ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମାଛ ପତ୍ରପୋଡ଼ା। ମୁଁ ଜାଣିନି କେମିତି ଲାଗିବ, କିନ୍ତୁ ଭାବିଲି ଆଜି ଟିକେ କାହିଁ ଇଚ୍ଛା ହେଲା, ଟିକେ ଦେଖିବା, ଟ୍ରାଏ କରିବା ଥରଟେ କ'ଣ ଲାଗୁଛି। ଆଉ ତ ସେଥିପାଇଁ ମୁଁ ଗୋଟେ ଅଲଗା ପ୍ରକାରର ତାକୁ ପ୍ରିପେୟାର କରିବି ଭାବୁଛି। ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ଆଜି କରୁଛି। ତା ପୂର୍ବରୁ କହି ରଖୁଛି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଏବଂ ବେସର, ମାନେ କିଛି ଜିରା, କିଛି ସୋରିଷ ଏବଂ ରସୁଣ 3-4 କୋଲାର ବଟା, ସେଟାକୁ ବେସର, ଯେଉଁଟାକୁ ବେସର କୁହନ୍ତି, ତ ତାକୁ ଗୋଳେଇ ଦେଇଛି। କେମିତି କ'ଣ ଲାଗିବ ମୁଁ ଜାଣିନି, ସେଥିପାଇଁ ତାକୁ ପ୍ରଥମେ ମୁଁ 20% କିମ୍ବା 30% ପ୍ୟାନ୍ରେ ଭାଜିଦେବି। ତ ଏଇଠି ପ୍ୟାନ୍ ବସେଇ ଦେଇଛି। ସୋରିଷ ତେଲରେ ଭାଜୁଛି, କାହିଁକିନା ଟିକେ ଭଲ ସ୍ମେଲ୍ ବାହାରିବ ସୋରିଷ ତେଲର, ପାଟିକୁ ବି ଭଲ ଲାଗିବ। ଯଦି ଭଲ ଲାଗିଲା ଆଜି, ତାହେଲେ ନେକ୍ସଟ ଟାଇମ୍ ମାନେ ଖାଲି ପୋଡ଼ିବାଟା ଟ୍ରାଏ କରିବି। କାଳେ ଭଲ ନ ଲାଗିବ, ସେଥିପାଇଁ ଆଜି ମୁଁ ଦାସବାବୁ ରାଗିଯିବେ କାଳେ, ସେଥିପାଇଁ ଆଗ ତାକୁ ଟିକେ ପ୍ୟାନ୍ରେ ଭାବିଲି ଭାଜିଦେବି, ତାପରେ ଯାଇକି ପୋଡ଼ିବି। ଦେଖାଯାଉ କ'ଣ ହେଉଛି। ଏବେ ଗୋଟେ ପଟ ହେଇ ଆସିଲାଣି। ମୋର ଗ୍ୟାସ୍ ସରିଗଲା ଅଧାରେ, ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ କରାହେଲା, ବାବା କଲେ। ମୁଁ କହୁଛି କ'ଣ ହେଉନି ହେଉନି, ଦେଖିଲା ବେଳକୁ ସେ ଗ୍ୟାସ୍ ଅଫ୍ ହେଇକି ରହିଥିଲା। ବର୍ତ୍ତମାନ ମୁଁ ସେଇ ବେସରରେ ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ କରି ମସଲା ପାଉଚ୍, ତାପରେ ଆଉ କ'ଣ, କିଛି ଲଙ୍କାଗୁଣ୍ଡ ଏବଂ ଆଉ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେଇଛି। ଏବେ ଆମେ ପତ୍ରରେ ମାଛଟା ସେଟ୍ କରିବା। ବର୍ତ୍ତମାନ ପତ୍ରରେ ଆମେ କିଛି ସୋରିଷ ତେଲ ମାରିଦେବା। ବର୍ତ୍ତମାନ ସୋରିଷ ତେଲ ମାରିଦେଲି। ମୁହଁଟା ଟିକେ ଦେଖୁନୁ। ବର୍ତ୍ତମାନ ପତ୍ରରେ ସୋରିଷ ତେଲ ମାରିଦେଲି। କାହିଁକି ଏବେ ମୁହଁଟା ଦେଖାଉଛି କହିଲେ? ମୁହଁଟା ଏବେ ଭଲରେ ଦେଖିଥାନ୍ତୁ, ଏବେ କିଛି ଦାଗ ନାହିଁ। ଆସିଲା ପରେ ଦାସ ବାବୁ ଖାଇଲେ ଯେଉଁ ଭଲ ନ ହେଇଥିବ, ଯଦି ବାଜିବ, ଯେଉଁ ଦାଗ ଗୁଡ଼ା ଖାଲି ମାର୍କ କରିବେ। ଏବେ ମାରିଦେଲି। ଏବେ ମୁଁ ଏଇଟା କ'ଣରେ କ'ଣ କହନ୍ତି, ଏଇ ଯେଉଁ ଆମର ଯେଉଁ ଫେଣ୍ଟା ଫେଣ୍ଟି ମାଲ ମସଲାଟା, ଏଇଟାକୁ ଜାଣିକି ଏଇ ମୋ ମାଛଟା କାଇଁ ପକେଇଦେଲି କିରେ ଆଗ। ଏଇଠି ମାଲ ମସଲାଟାକୁ ମୁଁ ଏଇଥିରେ ତାକୁ ସେଟ୍ କରିଦେଲି। ତାପରେ ଏଇଥିରେ ନେଇକି ଯେଉଁ ପ୍ୟାନରେ ମୁଁ ମାଛଟାକୁ କ'ଣ କରିଥିଲି, ଭାଜିଥିଲି, ସେଇଟାକୁ ଟିକେ ସାଇଜ୍ କରିକି ଏମିତି ଚିକଣ କରିକି ଥୋଇ ଦେଉଛି। ତାପରେ ପୁଣି ଟିକେ ଉପରେ ଆମେ ମାଲ ମସଲାଟା ପକାଇଦେବା ଟିକେ। ଏବେ ପକାଇଦେଲି। ତାପରେ କ'ଣ କରିବି ନା, ଗୋଟେ କାମ କରୁଛି, ତାକୁ ମୁଁ ପତ୍ରଟାକୁ ଏମିତି ଭାଙ୍ଗି ଦେଉଛି। ତାପରେ ବାନ୍ଧିବି ମୁଁ ପଛେ, ଏଇଟା ଏମିତି ଥାଉ ଏବେ।
ହଲି ହଲି ଚାଲରେ ଧନ, ଚାଲରେ ଧନ, ରୋଷେଇ ଘରକୁ। ଆମର ଗଭର୍ଣ୍ଣମେଣ୍ଟ ପାଣି ଦେଇକି ରାସ୍ତା ଭିଜେଇ ଦେଇଥିଲା। ଭିଜେଇ ଦେଇ ଯା ଥରେ ଆମ ରାସ୍ତା ଉପରେ, ଆମ ରାସ୍ତା ଭିଜିଲେ ଆମ ଫଳ ଫଳିବ। ଦିଶୁଛି ତ? ଏଇଟା ଟିକେ ପ୍ରୋବ୍ଲେମ୍ ହବ, ମାନେ ଗୋଟେ ଜଣେ କିଛି କରିପାରିବନି ବୋଲି କ୍ୟାମେରାଟା ଆମେ ଏଠି ରଖିଦେଇଛୁ। ଏମିତି ଉଣ୍ଡିକି ମୁଁ ଏଥିପାଇଁ କଥା ହେଉଛି। ତା ପତ୍ର ରଖିଦେଇଛୁ, ଏବେ ମୋ ଭାଇ ବାନ୍ଧିବ। ଏମିତି ହଉଛି ହେଲା। ଆମର କୋଉ ଗଣ୍ଠିଟା କୋଉଠି ପଡ଼ିବ? ଏଇଟା। ଏଇଟା ଆମକୁ ଆଉ ଟିକେ କଅଁଳିଆ ପତ୍ର ମିଳିଲା, ସେଥିପାଇଁ ଆମେ ପତ୍ର ଚେଞ୍ଜ କରିଦେଲୁ। ଏବେ ପକଉ ଗୋଟେ ଗୋଟେ। ଜାଣିନୁ ଭାଇ କ'ଣ ଲାଗିବ। ଯାହା ବି ଲାଗିଲେ, ଯେହେତୁ ଆମେ ନିଜେ କରିଛୁ, ନିଜେ ପଇସା ଦେଇକି ଆଣିଛୁ, ତ ଖାଇବୁ ତ ନିଶ୍ଚିତ, ଯାହା ବି ହେଲେ ଖାଇବୁ। ନହେଲେ ଆମେ ରଖିଲୁ ପୁରା କ'ଣ ଏଇଟା ପଞ୍ଚମରେ ବୃହସ୍ପତି ପୁରା ସେ ନାଦି ଦେଇଯିବ ପୁରା, କିଲିକିଲି କିଲିକିଲି ହେଇକି ନାଦି ଦେଇଯିବ ପୁରା। ନାଇଁ ବା, ତାକୁ ଦବୁ ଆମେ କ'ଣ ହେଇଯିବ। ଫାଟି ଫାଟି ଯାଉଛି ଖାଲି ପତ୍ର ଗୁଡ଼ାକ, ଏଠି ଷ୍ଟ୍ରଙ୍ଗ ପତ୍ର ଗୁଡ଼ା। ଯାହା ହଉଛି।
ପୋଡ଼ିବନି
ମାଲ ମସଲାଟା ଆମର ଭୁଲ ଯାଉଛି। ରେଡି, ବାନ୍ଧି ଦେ, ବାନ୍ଧି ଦେ। ଯଦି ଭଲ ଲାଗିଲା ପୁରା।
ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ
ପୁରା ଚୁଲି ଲଗେଇବା ପାଇଁ ଲାଗି ପଡ଼ିଛନ୍ତି। ମନେ କରି ଲାଗି ପଡ଼ିଛନ୍ତି। ଆମର ପୁରା ନିଆଁ ଲାଗିଗଲା, ଲାଗିଗଲା। ଏ ପକା, ଆରେ ପକା ନା। ବୁବା ବୁବା। ଏବେ ମୁଁ ତାକୁ ନେଇକି ଯାଉଛି, ଦେଖିବା ଚୁଲି ଉପରେ ଥୋଇବା, କ'ଣ ଘଟୁଛି ଘଟଣା ଦେଖିବା। ଟିକେ ଧାସଟା ବାଜୁଥାଉ ଆମର ଟିକେ ଧାସଟା ବାଜିଗଲେ।
ଦେବି।
କୋଉ ଯାଏଁ ଗଲା ଆମେ ଏବେ ଦେଖିବା କୋଉ ଯାଏଁ।
ଆକ୍ଚୁଆଲି ଜାଳ ପାଉଛି।
ଠିକ ପାଉଛି।
ନା।
ଠିକ ପାଉଛି।
ଜାଗା ନା କିରୋସିନ ଢାଳି।
ଫାଇନାଲି ଆମର କେତେ ବିତିପିନି ହେଇକି କିରୋସିନି ମୋବିଲ ଢାଳ ଢୁଳି କରି କରି କାଠ ମେଞ୍ଚେ ପକେଇ ପକେଇ।
ଯିବ ବୁଲି।
ହାତରେ ହାତରେ ହାତରେ।
ହାତ ତାତିନି।
ଏ ଭାଇ, ହେ ନାଇଁ, ଆଉ ଲେଉଟା ଲେଉଟ କରନି।
ତଳ ପଟେ ଜାଳିଗଲାଣି ପୁରା ଜଳିଛୁ।
ହଁ ପରା।
ଛେଲା ପଡିବ ତଳକୁ।
ଆରେ ଲେଉଟନୁ, କିଛି ହବନି, ଲେଉଟା।
ନାଇଁ ନାଇଁ।
ଆରେ ଲେଉଟା।
ହେଇଗଲାଣି।
ଏଇଟା ଆମର କିଛି ହବନି।
ଏଇଟା ଥାଉ, ଏଇଟା ହେଇଗଲା।
କି ମାଛ ଦେଇଛ?
ପୋହଳା ମାଛ।
ହଁ।
ଚାଲ ଦେଖିବା ବାଡେ ଆଉ ଗୋଟେ ଆଉ କଣ ଘଟୁଛି ଆମର ମାଛ କଣ ପତ୍ରରେ ମାଛ ବୁଡା ନା ମାଛ ପତ୍ର ବୁଡା।
ଯିଏ
ଦାସବାବୁ ଚାହିଁ ଚାହିଁ ଫାଇନାଲି ଭାତ ଖିଆ ସରିଗଲାଣି। ଆମେ ଏବେ ଦେଖିବା ଆମର କଣ ହେଇଛି, କଣ ହେଇଛି ହେଇ ବେସିନ ଭିତରେ। ଏଇଠିକା ତୁମେ ଏଇଠିକା ସରି।
ଆଉ ଗୋଟେ ଥାଳିଟା ଆଣିଲୁ। ସାନୁ, ଆଉ ଥାଳିଟା।
ରହିଯାଉନୁ ସାନୁ, ରହିଯାଉନୁ।
କାଲି ପୁଣି ଏବେ ଆସୁଛି ଜିନିଷ ନେବାକୁ, ବାହାର ବଡ଼ କାମରେ ଧରିଛି।
ଖୋଲ ଖୋଲ ଆମର ମାଛ।
ୟା କିଛି ହେଇନି ଲୋ।
ଏଇଟା ନବା ପାଇଁ କରାହେଇଛି।
ଆରେ, ଏଇଟା ବେଶୀ ପଡ଼ିଯିବ ବୋଲି ଆମେ ଏମିତି କରୁଛୁ।
ହଁ, ଆଉ କଣ ଖାଇବ?
ଖାନି, ଦେଖିବା ଯାହା ଭାଜି ନହେଲେ ପରେ।
ନେମ୍ବୁ ଆଣୁନ।
ଦେଖେ କ'ଣ ହେଇଛି, ଗୋଟେ ଗୋଟେ ଥର କରାହେଇଛି।
ପାଣି ବାହାରୁଛି।
ତମେ ଏମିତି ମନ ଭାଙ୍ଗନି ବେ।
ହେଇନି।
ଅଣ୍ଡା ଭୁଜିଆ ନେଇକି ହେଇଛି।
ହେଇନି।
କୋଉଠି ହେଇଛି?
ହେଇଯିବ।
କୋଉଠି ହେଇଯିବେ?
ନହେଲେ ଭାଜି ଦାନି ବୋଧେ। ପାଟି ଟିକେ ମାରେ, ନହେଲେ ତାପରେ
ତୁ ଭାଜି ଦେଇଥିଲୁ ଆଗୁଆ।
ହେଇଥିପାଇଁ ତ ମୁଁ ଆଗ ଭାଜିଥିଲି।
ପାଣି ଦିଅ ମରି ପୁରା ଶୁଖିଲା ଶୁଖିଲା ହେଇଥାନ୍ତା।
କୋଉଠି ଶୋଇଥିଲୁ? ଆସି କରିଦେଲୁନି।
ବୋଲେ ମୁଁ ଆଇଲା।
ଏଇଟା ବଢ଼ିଆ ହେଇଥିବ ଭାବୁଛି। ଏଇଟା ଟିକେ ଜାଣି ପୋଡ଼ିଗଲା।
ଏଇଟା ପରଫେକ୍ଟ ହେଇଛି ଏଇଟା।
ର ର ର, ଗୁଣ୍ଡ ସବୁ ପଡିବ।
ପୋଡ଼ା ଗୁଣ୍ଡ ଟିକେ ବାଜିବ ନା।
ଏ ପତ୍ରଟା ଆହୁରି ପଡ଼ିଥାନ୍ତା ଆଉ।
ଏଇ ପତ୍ରଟା ପୁରା ପୋଡ଼ିକି ଶୁଖିଲା ହେଇଥାନ୍ତା।
ଚୁଲିଆ
ନାଇଁ, ଶୁଖିଲା ହେଇଥାନ୍ତା।
ହଁ, ଦେଖିବା କ'ଣ ହେଇଛି। ଏ ବୁକ୍ ପାଇଁ ଟିକେ ରଖ।
ବାହାର କରିଦେ।
ତମେ ଏଇଟା କ'ଣ ଖାଇବ ନା କ'ଣ? ଲାଗୁଛି ରେ? ଏଇ, କ'ଣ ଲାଗୁଛି?
ପରଫେକ୍ଟ।
ତା ହଁ, ଆଉଥରେ କହ।
ଏଇଟା ବଢିଆ ହେଇଛି। ଆଉ କଣ କହିବି? କହିଲି ଗୋଟେ ତ।
ଲୁଣ ପଡ଼ିଲେ।
କ'ଣ ହେଇଛି? କ'ଣ ହେଇଛି? ଓକେ, କନେଇ ଚାଖ।
ଚାଖି ଖାଇସାରିଲେଣି।
ମୁଁ ଲୁଣ ନାହିଁ।
ନାଇଁ, ଲୁଣ ନାଇଁ, ଚାଖ କ'ଣ ଲାଗୁଛି ଟିକେ।
ଆଉ ପୋଡ଼ି ପୋଡ଼ି।
ଆଉ ଗୋଟେ ପୋଡ଼ିଲେ ବଢିଆ ଲାଗିବ।
ତାକୁ କରିବ କାଠିରେ କେଚି ଦେଇକି ଲୁହା ରଡ଼ରେ ମସଲା ମାରି ଦେଇକି।
ହେଇଛି?
ମାଛ ମନ୍ଥିଆ ପଡ଼ିକି ଅଛି।
କଣ ହେଇଛି? ପଇସା ଉଠେଇ। ମାଛ ତ ମୋ ଫେଭରେଟ୍।
ହଁ, ତୁ ତ ନା ତ।